ପାହାଡ଼ ପର୍ବତ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଛୁଟି ଦିନମାନଙ୍କରେ ହିଲ୍ ଷ୍ଟେସନରେ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଟିକେ ଭାବନ୍ତୁ ତ, ଯଦି କୌଣସି ସୁନ୍ଦର ପାହାଡ଼ ଗାଁରେ ରହିବା ପାଇଁ ଆପଣଙ୍କୁ ସେଠାକାର ପ୍ରଶାସନ ଓଲଟା ପଇସା ଦେବେ, ତ ଆପଣ କ'ଣ କରିବେ? ନିଶ୍ଚୟ ମନ ହେବ ଯିବା। ଏମିତି ହିଁ ଏକ ମୌକା ଏବେ ଇଟାଲୀର ଏକ ଗାଁ ଲୋକଙ୍କୁ ଦେଉଛି। ଏହି ଗାଁରେ ରହିବା ପାଇଁ ଲୋକଙ୍କୁ 40,000 ପାଉଣ୍ଡ, ଅର୍ଥାତ୍ ପାଖାପାଖି 38.60 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରହିଛି। ଦୁନିଆ ସାରା ଲୋକଙ୍କ ପାଇଁ ଏହି ସୁଯୋଗ ଆଣିଦେଇଛି ଇଟାଲୀର ସାଣ୍ଟୋ ଷ୍ଟେଫାନୋ ଡି କ୍ୟାସିନୋ ନାମକ ସୁନ୍ଦର ଗାଁ। ଏହା ଏକ ପାହାଡ଼ି ଗାଁ। ଏଠାରୁ ଆପଣ ମନୋରମ ଦୃଶ୍ୟ ଦେଖିପାରିବେ। କିନ୍ତୁ ଏଠାକାର ଜନସଂଖ୍ୟା କମ୍ ହୋଇଛି। ଏହି କାରଣରୁ ଅର୍ଥ ବ୍ୟବସ୍ଥା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏହାକୁ ଠିକ୍ କରିବା ପାଇଁ ପ୍ରଶାସନ ଏମିତି ନିଷ୍ପତ୍ତି ନେଇଛି। ସାଣ୍ଟୋ ଷ୍ଟେଫାନୋ ଡି କାସିନୋ ଗାଁ ଏକ ଅଜବ ଗାଁ। ଏଠାରେ ମାତ୍ର 115 ଜଣ ଲୋକ ରହୁଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ବୟସ 20 ବର୍ଷରୁ କମ୍ ଥିବା ଏବଂ 41 ଜଣଙ୍କ ବୟସ 65 ବର୍ଷରୁ ଅଧିକ ରହିଛି। ସ୍ଥାନୀୟ ପ୍ରଶାସନ ଅନୁସାରେ ଏହି ଗାଁରେ ରହିବା ପାଇଁ ଲୋକଙ୍କୁ ପ୍ରତି ମାସରେ 6.94 ଲକ୍ଷ ଟଙ୍କା ମିଳିବ। ଏହା ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ ହେବ। ଲୋକଙ୍କୁ ଅତି କମରେ 5 ବର୍ଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତେବେ ଆବେଦନ କରିବାକୁ ଥିବା ଲୋକଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏପର୍ଯ୍ୟନ୍ତ 1500 ଲୋକ ଆବେଦନ କରିସାରିଲେଣି। ପ୍ରଶାସନର କହିବା ହେଲା, ଏହା ଅଧୀନରେ 10 ଜଣ ଲୋକଙ୍କୁ ରହିବାର ସୁବିଧା ମିଳିବ, ଅର୍ଥାତ୍ 5 ଜଣ ଯୋଡ଼ି ଏଠାରେ ରହିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।